ହଷ୍ଟେଲରେ ମସ୍ତିଷ୍କ ଜ୍ୱର। ବାଲେଶ୍ୱର ଜିଲ୍ଲା ସୋର ପୁରୁବାଇ କନ୍ୟାଶ୍ରମରେ ମସ୍ତିଷ୍କ ଜ୍ୱରରେ 5 ଛାତ୍ରୀ ଆକ୍ରାନ୍ତ। ସେମାନଙ୍କୁ ଚିକିତ୍ସା ପାଇଁ ବାଲେଶ୍ୱର ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳକୁ ଯାଇ ସ୍ଥିତି ଯାଞ୍ଚ କରିଛନ୍ତି ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ଓ ଜିଲ୍ଲା ଅତିରିକ୍ତ ଜନସ୍ୱାସ୍ଥ୍ୟ ଅଧିକାରୀ ଶଶାଙ୍କ ଶେଖର ଚୌଧୁରୀ। ଛାତ୍ରୀମାନଙ୍କୁ ଜାପାନୀ ଜ୍ୱର ହୋଇଥିବାର ସୂଚନା ଦେଇଛନ୍ତି। ଏହା ବିଶେଷତଃ ଅପରିଷ୍କାର ପରିବେଶ ଓ ଘୁଷୁରୀମାନଙ୍କଠାରୁ ବ୍ୟାପିଥିବାର ସେ କହିଛନ୍ତି। ଆକ୍ରାନ୍ତମାନଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା କହିଛନ୍ତି। ଗତ ଶୁକ୍ରବାର କନ୍ୟାଶ୍ରମର କିଛି ଛାତ୍ରୀ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ଜ୍ୱର ସହ ବାନ୍ତି ହେବାରୁ 31 ଜଣଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା।
ଆମେ ସବୁ ପାଖାପାଖି 22ଟା ପିଲାମାନଙ୍କୁ ଏଠୁ ଇମିଡ଼ିଏଟଲି CHCକୁ ସିଫ୍ଟ କରିଥିଲୁ, because ତାଙ୍କୁ ଟିକେ ଜ୍ୱର, ଖାସ, ଥଣ୍ଡା ଥିଲା। ତାଙ୍କର ସାମ୍ପଲ୍ସ ଆମେ ପଠାଇଥିଲୁ, ତ ପାଖାପାଖି 5ଟା ଝିଅମାନଙ୍କର ସାମ୍ପଲ୍ ଜାପାନିଜ୍ ଏନସେଫାଲାଇଟିସ୍ ପଜିଟିଭ୍ ଆସିଛି। ଆମେ ସବୁ ଅଲରେଡ଼ି ଏନସେଫାଲାଇଟିସ୍ ଥାଇପାରିବ ଏମିତି ସିମ୍ପଟୋମାଟିକ୍ ଯେଉଁ ଇଏ ଥିଲା, ଆସେସମେଣ୍ଟ ଥିଲା, ତାକୁ ବେସ୍ କରିକି ଆମେ ଅଲରେଡ଼ି ସବୁ ଯେଉଁ ଭେକ୍ଟର ଯେଉଁ ରହୁଛି ଜାପାନିଜ୍ ଏନସେଫାଲାଇଟିସ୍ର, ତାଙ୍କୁ ମାରିବା ପାଇଁ ସବୁ ଏଠି ରେଗୁଲାର ଆମର ଯେଉଁ ଫ୍ୟୁମିଗେସନ୍ କରିଥିଲୁ, ଡ୍ରେନ୍ କ୍ଲିନିଂ କରିଥିଲୁ, ବ୍ଲିଚିଂ ପାଉଡ଼ର ପକାଇଥିଲୁ। ତାପରେ ଏବେ କନଫର୍ମ ଯେହେତୁ ହେଇଯାଇଛି ଏନସେଫାଲାଇଟିସ୍ ଅଛି, ବଟ୍ ସବୁ ପିଲାମାନଙ୍କୁ ନାହିଁ। ଆମେ ଯେଉଁ 22 ସାମ୍ପଲ୍ ପଠାଇଥିଲୁ, ସେ ଭିତରେ ଖାଲି 5ଟା ବାହାରିଛି, ତ ଲୋକାଲାଇଜ୍ଡ ଅଛି ଏମିତି ଜଣାପଡ଼ୁଛି।
ବର୍ତ୍ତମାନ ସୁଦ୍ଧା ଆକ୍ରାନ୍ତ ପିଲା ହେଉଛନ୍ତି 8 ଜଣ। 8 ଜଣ ପିଲା ଭିତରୁ 8 ଜଣ ଯାକ ଯେଉଁମାନଙ୍କର ପଜିଟିଭ୍ ଆସିଲା, ଜାପାନିଜ୍ ଏନକେଫାଲାଇଟିସ୍ ପଜିଟିଭ୍ ଆସିଲା ସାମ୍ପଲରେ, ସେମାନଙ୍କ ଭିତରୁ 8 ଜଣ ଯାକ ଏବେ ବାଲେଶ୍ୱରରେ ଚିକିତ୍ସିତ ହେଉଛନ୍ତି। ବାକି ଯେଉଁମାନେ ସସ୍ପେକ୍ଟ ଥିଲେ, ଯେଉଁମାନଙ୍କର କିଛି ସିମ୍ପଟମ୍ ଦେଖାଯାଉଥିଲା, ସେମାନଙ୍କ ଭିତରୁ 16 ଜଣ ଏଇଠି ଆସିକି ସୋରରେ ଆଡ଼ମିସନ୍ ହେଇକି ରହିଛନ୍ତି। ସେମାନଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଛନ୍ତି, ଯାହା ପାଖରେ କିଛି ସିମ୍ପଟମ୍ ଥିଲା, ଜ୍ୱର, ବାନ୍ତି କି ମୁଣ୍ଡବିନ୍ଧା ଏସବୁ ଥିଲା, ସେମାନଙ୍କର ବ୍ଲଡ଼ ଟେଷ୍ଟ ପାଇଁ ଯାଇଥିଲା। ସମସ୍ତଙ୍କୁ ଅବଜରଭେସନ୍ ରଖାହେଇଛି। ସେଠି ହେଲ୍ଥ ଟିମ୍ କାମ କରୁଛି ଯେଉଁ କନ୍ୟାଶ୍ରମରେ, ଏବଂ ଏଠି ଯେଉଁମାନଙ୍କର କିଛି ପ୍ରୋବ୍ଲେମ୍ ହେଉଛି ତାଙ୍କୁ ଆମେ ଏଠି ଆଣିକି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସୋର ରିପୋର୍ଟର କୈଳାସ ଦାସ। କୈଳାସ, ଇଏ ସ୍ୱାସ୍ଥ୍ୟ ଟିମ୍ ଯେଉଁ ସେଠାରେ ଯାଞ୍ଚ କରୁଛି କନ୍ୟାଶ୍ରମରେ, ଇନିସିଆଲି 8 ଜଣଙ୍କୁ ଜାପାନୀ ଜ୍ୱର ହୋଇଥିବା କଥା କୁହାଯାଉଛି, କିନ୍ତୁ ଏ ଜ୍ୱର ଯେପରି ଆଗକୁ ନ ବ୍ୟାପିବ ଏବଂ ଅନ୍ୟମାନେ ଏଥିରେ ଆଫେକ୍ଟେଡ୍ ହେଇଛନ୍ତି କି ନାହିଁ, ଏ ଦିଗରେ କ'ଣ ସବୁ ପଦକ୍ଷେପ ବର୍ତ୍ତମାନ ନିଆଯାଉଛି କୈଳାସ?
ହଁ ଏଲିନା, ଦେଖନ୍ତୁ, ଏଇ ଯୋଉ 3 ଦିନ ଧରି ବ୍ୟାପି ଯୋଉ ଚାଲିଥିଲା ଜ୍ୱର ହେବା କିମ୍ବା ଗୋଟେ ଛାତ୍ରୀଙ୍କର ମୃତ୍ୟୁ ହେବା ଘଟଣାକୁ ନେଇ ଯେ ପ୍ରଶାସନ ଠାରୁ ଜିଲ୍ଲା ରାଜ୍ୟ ପର୍ଯ୍ୟନ୍ତ ସମସ୍ତ ପ୍ରତିନିଧି ମାନେ ଘଟଣାସ୍ଥଳକୁ ତୀକ୍ଷ୍ଣ ନଜର ରଖିଛନ୍ତି। ଆଜି ଯେହେତୁ ପରିବେଶକୁ ନେଇ ଯେ ଏଇ ଜ୍ୱର ବ୍ୟାପିଥିବାର, ଜାପାନୀ ଜ୍ୱର ବ୍ୟାପିଥିବାର ଯେତେବେଳେ ବିଶେଷଜ୍ଞ ମାନେ ମତ ପ୍ରକାଶ କଲେ, ସେତେବେଳେ ଆଶ୍ରମ ପରିସରରେ, ସେବାଶ୍ରମ ପରିସରରେ ବର୍ତ୍ତମାନ ଯୋଉ ଡ୍ରେନ୍ ବ୍ୟବସ୍ଥା ଏବଂ ଯୋଉ ଜିଲ୍ଲାପାଳ ବି ଯାହା ପ୍ରତିଶ୍ରୁତି ଦଉଥିଲେ, ଯୋଉ ପୋଖରୀ ଅଛି ସେ ପୋଖରୀ ବି ସୃଷ୍ଟି କରୁଛି ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରୁଛି। ବର୍ତ୍ତମାନ ବ୍ଲିଚିଂ କରିବା ଏବଂ ଯୋଉ ଅସ୍ୱାସ୍ଥ୍ୟ ପରିବେଶ ସୃଷ୍ଟି ହଉଛି ତାକୁ ପୋଡ଼ି ନଷ୍ଟ କରିବା, ଆଉ ଆଶ୍ରମ କ୍ୟାମ୍ପସରେ ଆପଣଙ୍କର ବର୍ତ୍ତମାନ ଚାଲିଛି ଯୋଉ ଛାତ୍ରୀମାନଙ୍କ ରକ୍ତ ନମୁନା ପରୀକ୍ଷା ଚାଲିଛି, ଯାହାଫଳରେ କି ତାକୁ ପ୍ରତିହତ କରିବା କିମ୍ବା ନ ବ୍ୟାପିବା ପାଇଁ ପ୍ରଶାସନ ପଦକ୍ଷେପ ନେଇଛି। ଏଲିନା।
ଧନ୍ୟବାଦ କୈଳାସ ଆପଣଙ୍କର ସୂଚନା ପାଇଁ। କନ୍ୟାଶ୍ରମରେ ଜାପାନୀ ଜ୍ୱର ଆତଙ୍କ ଦେଖାଦେଇଛି। 8 ଜଣଙ୍କର ଜାପାନୀ ଜ୍ୱର ଥିବା ପଜିଟିଭ ରିପୋର୍ଟ ଆସିଛି। ଅନ୍ୟମାନଙ୍କର ମଧ୍ୟ ରକ୍ତ ପରୀକ୍ଷା କରାଯାଉଛି। ତେବେ ଅପରିଷ୍କାର ପରିବେଶ ଯୋଗୁଁ ଏଇଭଳି ଜ୍ୱର ବ୍ୟାପିଥିବା ଯାହା ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି। ତେଣୁ ପରିବେଶକୁ କିଭଳି ପରିଷ୍କାର ପରିଚ୍ଛନ୍ନ ରଖାଯାଇପାରିବ ସେ ନେଇ ବର୍ତ୍ତମାନ ପ୍ରଶାସନ ତରଫରୁ ପଦକ୍ଷେପ ଗ୍ରହଣ କରାଯାଉଛି।